ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 16 ତାରିଖ 2020 ମସିହା, କର୍କଟ ଏକ ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଗୁରୁବାର, ଯାହାକୁ ଓଡ଼ିଶାରେ କର୍କଟ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଆଜିର ଏକାଦଶୀ ହେଉଛି କାମଦା ଏକାଦଶୀ। ଶାସ୍ତ୍ରକାରମାନେ କୁହନ୍ତି ଆଜିଠାରୁ 2 ମାସ ପର୍ଯ୍ୟନ୍ତ ନଦୀ ଗୁଡ଼ିକ ରଜସ୍ୱଳା ହୁଅନ୍ତି, ଯାହାଫଳରେ ନଦୀ ସ୍ନାନ ନିଷେଧ। ମାତ୍ର ଗଙ୍ଗା ନଦୀ ବ୍ୟତିରେକ ଯେଉଁ ନଦୀ ଗୁଡ଼ିକ ସମୁଦ୍ରରେ ପଡ଼ିଛି ସେ ମାତ୍ର 3 ଦିନ ଅଶୁଦ୍ଧ ହୁଅନ୍ତି। ତେଣୁ ଶାସ୍ତ୍ରରେ କୁହନ୍ତି ଆଦୌ କର୍କଟକେ ନଦ୍ୟା ସର୍ବନଦ୍ୟ ରଜସ୍ୱଳା ତାସୁ ସ୍ନାନಂ ଚ କୁର୍ବିତ ବର୍ଜୟିତ୍ୱା ସମୁଦ୍ରଗା ତ୍ରିଦିନಂ ତୁ ଚତୁର୍ଥେନ୍ନି ଶୁଦ୍ଧା ସ୍ତ୍ୟୁ ଜାହ୍ନବୀ ତଥା। ଆଜିର ଅମୃତ ସମୟ ହେଉଛି ଦିବା 10 ଘଣ୍ଟା 14 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 31 ମିନିଟ୍ ଠାରୁ 3 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଏବଂ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନର ସୂଚନା ମିଳିବ। କିଛି ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ ଏବଂ ବିଶେଷ ଭାବରେ ଯଦି ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ବିଶେଷ ଭାବରେ ଯଦି ପିଲାମାନେ ଏକ୍ସଟ୍ରା କରିକୁଲାର ନାଚିବା, ଗୀତ ବୋଲିବା କି ଡିବେଟ୍ କରିବା, ଅଙ୍କନ ଚିତ୍ରାଙ୍କନ କରିବା, ତ ଆଜିକା ଦିନରେ ଯଦି ସେମାନେ କିଛି ପ୍ରତିଯୋଗିତା ହୁଏ, ମାନପତ୍ର ପାଇବା ସହିତ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ପିଲାମାନେ ଯଦି ଭଲ ପଢ଼ୁଛନ୍ତି ବା ଡକ୍ଟରେଟ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଭଲ ପାଠ ପଢ଼ିପାରିବେ ଏବଂ ପରୀକ୍ଷାରେ ବିଶେଷ ଭାବରେ ଉତ୍ତୀର୍ଣ୍ଣ ହେବା ସହିତ ପାଠପଢ଼ାରେ ମନ ଦେବେ ଏବଂ ଉପରିସ୍ଥ ଅଫିସରମାନେ ତାଙ୍କ ଉପରେ ଖୁସି ହେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ପାଇବା ସହିତ କିଛି ଗବେଷଣା କାମ କରୁଛନ୍ତି। ଆଜିକା ଦିନରେ ସେମାନେ ଭଲ କାମ କରି ନୂତନ ତଥ୍ୟ ଦେବା ସହିତ ଯଶ ମାନ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 2, ମେଷରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କ୍ରୋଧୀ ସ୍ୱଭାବ ହେବ ଏବଂ କ୍ରୋଧ ଯୋଗୁଁ ସେମାନେ ସାଧାରଣ ଜ୍ଞାନ ହରାଇବା ସହିତ ନିଜର ପାଖ ପଡ଼ୋଶୀ ବା କର୍ମକ୍ଷେତ୍ର ହେଉ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ମଧୁର ସମ୍ପର୍କ ରହିବ ନାହିଁ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେବା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ର ହେଉ, ଘରେ ହେଉ, ବାହାରେ ହେଉ, କୌଣସି ନା କୌଣସି ଦିଗରେ କିଛି ସମସ୍ୟା ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର ମାନସିକ ଅବସ୍ଥା ବା ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଶତ୍ରୁ ପୂଜି ଯାଇପାରନ୍ତି। କିଛି ଜମିବାଡ଼ି ବା ଟଙ୍କା ଜନିତ ବା ଅର୍ଥଜନିତ କିଛି ସମସ୍ୟାର ସୃଷ୍ଟି ହେବା ସହିତ କଳହ ମଧ୍ୟ ଲାଗି ମାନସିକ ପ୍ରତିଦ୍ୱନ୍ଦିତା ବା ମାନସିକ ଅସ୍ଥିରତା ଦେଖାଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଆପଣ ରହିଛନ୍ତି, ପ୍ରାଇଭେଟ୍ ଚାକିରି କରିଛନ୍ତି, ଆପଣଙ୍କର ଫ୍ୟାକ୍ଟ୍ରି ଅଛି, ଟକିଂ ପାୱାରଟା ଠିକ୍ ରହିବ ନାହିଁ, ଯାହାଫଳରେ ସମସ୍ତେ ନିରାଶ ହେବା ସହିତ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି ବା ଆନ୍ଦୋଳନ କରିପାରନ୍ତି ବା କିଛି ଠକି ଦେଇ ପଳାନ୍ତି ବା କିଛି ଚୋରି ଚାରି କରିଦେଇ ପଳେଇ ଯାଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4, ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ କିଛି ଧଳା ଫୁଲ, କୁନ୍ଦ ହେଉ, ମଲ୍ଲି ହେଉ, ହେନା ହେଉ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ କିଛି ବ୍ୟୟର ଭାର ବଢ଼ିଯିବ, ଆଉ ଶାରୀରିକ ଅସୁସ୍ଥତା ରହିବ, ପରିବାରରେ କିଛି ବିଦ୍ରୋହ ସୃଷ୍ଟି ହେବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ କର୍ମକ୍ଷେତ୍ର ମଧ୍ୟ ଅସୁସ୍ଥତା ଆପଣ ଲାଭ କରିବେ। ମୃଗଶିରା ମିଥୁନ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ଅଶାନ୍ତି ଦେଖାଯିବ, ପରିବାରରେ କିଛି ମାନ ମତାନ୍ତର ରହିବ ଏବଂ ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଯାହାଫଳରେ ଆପଣ ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବ। ଆପଣଙ୍କର ଛୋଟକାଟିଆ ବ୍ୟବସାୟୀମାନେ ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଆୟର ଭାରଟା ବହୁତ ରହିବ ନାହିଁ, ଅର୍ଥାତ୍ ତାଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବ୍ୟୟର ଭାର ବଢ଼ିଯାଇଛି, ଆପଣଙ୍କ ଶାରୀରିକ ଅସୁସ୍ଥତା ରହିଛି। ଏତଦ୍ ବ୍ୟତିରେକ ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ ସମସ୍ତଙ୍କୁ ନିଜର କରିପାରିବେ ନାହିଁ। ଯେଉଁଠାରେ କେଉଁଠାରେ ନା କେଉଁଠି ଗୋଟେ ଆପଣଙ୍କର କିଛି ବିଦ୍ରୋହ ସୃଷ୍ଟି ହେବ, ଯଶ ମାନ ପ୍ରଶଂସା ମଧ୍ୟ ମିଳିପାରିବ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରିସାରିବା ପରେ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେବେ, କିଛି ଇନକମ୍ର ସୋର୍ସ ଆସିବ ଏବଂ ଯଦି କିଛି ଆପଣ ପୁନଃ ନିଯୁକ୍ତି ପାଇଁ ବା କିଛି କର୍ମ ନିଯୁକ୍ତି ସଂସ୍ଥାନରେ ପକାଇଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପାଠପଢ଼ାରେ ମନ ରହିବ। କିଛି ପ୍ରେମଜନିତ ଯଦି ବ୍ୟାପାର ଅଛି, ତାହେଲେ ସେଥିରେ ସକ୍ସେସ୍ ହେବେ। ବିବାହଜନିତ ସମସ୍ୟା ଅଛି, ସେଥିରେ ଉନ୍ନତି କରିବେ, ପ୍ରଶଂସା ଲାଭ କରିବାର ଦେଖାଯାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରନ୍ତୁ, ସୋସିଆଲ ୱାର୍କ କରନ୍ତୁ କିମ୍ବା କିଛି କିଛି ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ କିଛି ଉନ୍ନତି କରିବା ସହିତ ତାଙ୍କ ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଫ୍ୟାକ୍ଟ୍ରି ଅଛି, ଯଦି କିଛି ଫାର୍ମ ହାଉସ୍ ଅଛି, ତାହେଲେ ଆଜିକା ଦିନରେ ସେମାନେ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ନୂଆ ନୂଆ କର୍ମ କରିବା ବା ବିଜନେସକୁ କିଭଳି ଭାବରେ ବଢ଼ାଇ ଯାଇପାରିବ, ସରକାରଙ୍କର ସାହାଯ୍ୟ ହେଉ କିମ୍ବା କାହାରି ନା କାହାରି ସାହାଯ୍ୟ ହେଉ, ସେମାନେ ଆଗକୁ ମଧ୍ୟ ବଢ଼ିଯାଇ ପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ସ୍ଥିରତା ରହିବ, ମାନସିକ ଦୁର୍ବଳତା ରହିବ ଏବଂ କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଭାଇବନ୍ଧୁ କୁଟୁମ୍ବରେ କିଛି କଳହ ଲାଗିଯାଇପାରେ, ପରିବାରରେ ଅଶାନ୍ତି, କୁଟୁମ୍ବରେ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିରତା ରହି ନପାରେ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଫ୍ୟାକ୍ଟ୍ରି ଅଛି, ଯଦି ଆପଣ କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଯଦି ଆପଣ କିଛି ହୋଟେଲ ଆଦି କରିଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେବାର ସମ୍ଭାବନା ଅଛି। ତିଷ୍ଠି ପାରିବେ ନାହିଁ, ଅର୍ଥାତ୍ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସାମାଜିକ ଅତ୍ୟାଚାର ବଢ଼ିଯିବ, ପରିବାରରେ କିଛି ଅସନ୍ତୋଷ ବଢ଼ିଯିବ ଏବଂ ଆର୍ଥିକ ଜନିତ କିଛି ଅସୁବିଧା ହେବ। ସେଥିଯୋଗୁଁ ଆପଣଙ୍କ ମାନସିକ ସ୍ଥିରତା ମଧ୍ୟ ଠିକ୍ ରହିବ ନାହିଁ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କେହି ନା କେହି ଆପଣଙ୍କୁ ଜର୍ଜରିତ କରିଦେବେ, ମାନସିକ ଯନ୍ତ୍ରଣା ଦେବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଅବହେଳନାର ଶିକାର ହୋଇପାରନ୍ତି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଉନ୍ନତି କରିବେ, ଭାଗ୍ୟରେ ପରିବର୍ତ୍ତନ ଘଟିବ। ଯଦି କିଛି ପୁନଃ କର୍ମ ନିଯୁକ୍ତି ପାଇପାରିବେ ଏବଂ ପିଲାମାନେ ପାଠପଢ଼ାର ଉନ୍ନତି କରିବା ସହିତ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆପଣଙ୍କର ବ୍ୟବସାୟକୁ ଆହୁରି ଆଗକୁ ଉଠାଇ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପିଲାମାନେ କିଛି ସାଧାରଣତଃ ପିତାମାତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ପିଲାମାନେ ଆଜି ଏକ୍ସଟ୍ରା କରିକୁଲାର ନାଚିବା କି ଗାଇବା, କମ୍ପ୍ୟୁଟର ଗେମ୍ ଇତ୍ୟାଦି ଇତ୍ୟାଦିରେ ଭଲ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମରେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କୌଣସି କାର୍ଯ୍ୟରେ, ଗୁରୁତର କାର୍ଯ୍ୟରେ ବା କୌଣସି ଡିଲ୍ ରଖି ବା କୌଣସି ଆପଣ କଣ୍ଟ୍ରାକ୍ଟ କରିବେ, କାହା ସହିତ ଚୁକ୍ତି କରିବେ ଇତ୍ୟାଦି ସମୟ ବା ଗୁରୁତ୍ୱପୂର୍ଣ୍ଣ ସମୟ ଆପଣ ଚାହୁଁଛନ୍ତି, ଆପଣ ଯିବାକୁ ବାହାରୁଛନ୍ତି ଘରୁ, ତାହେଲେ ଆପଣ ଦିନ 10ଟା 15ରୁ ବାହାରନ୍ତୁ, 11ଟା ଭିତରେ ଆପଣଙ୍କର କାର୍ଯ୍ୟଟିରେ ଆପଣ ସକ୍ସେସ୍ ହେବେ, ଆପଣଙ୍କ ମାନ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିନ୍ଦା ଅପବାଦ ରହିବ, ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯାଇପାରେ, ଘରେ ଅସନ୍ତୋଷ ଦେଖାଯାଇପାରେ ଏବଂ ସାମାନ୍ୟତମ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ର ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଆପଣଙ୍କର ଧନହାନି ଘଟିପାରେ, ଆପଣଙ୍କର ନିନ୍ଦା ଅପବାଦ ରହିପାରେ, ଆପଣଙ୍କର କିଛି ଆର୍ଥିକ ଅର୍ଥ ବୁଡ଼ି ଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ପରିବାରରେ କେହି ନା କେହି ରୋଗରେ ପୀଡ଼ିତ ହୋଇପାରନ୍ତି ବା ପିଲାମାନେ ମାନସିକ ଅଶାନ୍ତି ଭୋଗ କରିପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଅଯଥା ଅର୍ଥହାନି କରି ନିନ୍ଦା ଅପବାଦକୁ ଡାକି ଆଣିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଯଦି ଆପଣ ଫ୍ୟାକ୍ଟ୍ରି କରିଛନ୍ତି, ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଯଦି ଆପଣ କିଛି କୃଷିଜନିତ ବେପାର କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କର କିଛି ନିନ୍ଦା ଅପବାଦ ସହିତ ଆପଣଙ୍କ ମୃତ୍ୟୁବତ ଯନ୍ତ୍ରଣା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ନାରାୟଣ କବଚ ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ପରିବାରରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ପ୍ରେମ ବୃଦ୍ଧି ହେବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ପିଲାମାନେ ପାଠ ପଢ଼ିବେ, ପାଠପଢ଼ାରେ ମନ ଦେବେ, ଏକ୍ସଟ୍ରା କରିକୁଲାର କାମ କରିବେ ଏବଂ ଯଦି ପ୍ରେମଜନିତ କିଛି ମ୍ୟାଟର ଅଛି ସେଥିରେ ସକ୍ସେସ୍ ହେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଯଶ ପ୍ରଶଂସା ମିଳିବା ସହିତ କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ନିଷ୍ଠା ଯୋଗୁଁ ଉପରିସ୍ଥ ଅଫିସରମାନେ ଖୁସି ହେବେ, ଆପଣଙ୍କୁ ଟିପ୍ସ ମିଳିପାରିବ, ଆପଣଙ୍କ ପଦୋନ୍ନତି ହୋଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବିଶେଷ ଭାବରେ ମହିଳାମାନେ ରାଜନୀତି କରୁଛନ୍ତି, ବିଶେଷ ଭାବରେ ମହିଳାମାନେ କିଛି ସେମାନଙ୍କର ଯଥେଷ୍ଟ ଉନ୍ନତି ହେବା ସହିତ ଆପଣଙ୍କର ଯଶମାନ ପ୍ରଶଂସା ମିଳିବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 5। ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଅଯଥା କଳହ ସୃଷ୍ଟି ହୋଇପାରିବ, ସାମାନ୍ୟତମ ରୋଗ ଦେଖାଯାଇପାରେ ଏବଂ ସାମାନ୍ୟତମ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ଋଣ କରିପାରନ୍ତି ଆପଣ ଏବଂ ବିଜନେସକୁ ବଢ଼େଇବାକୁ ଯାଇ ଆପଣଙ୍କର ବନ୍ଧୁ ସହିତ ବା ସାଙ୍ଗମାନଙ୍କ ସହିତ କିଛି ବିଦ୍ରୋହ ସୃଷ୍ଟି ହୋଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କଳହ ରହିବ କୁଟୁମ୍ବରେ, ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେବ, ଭାଇବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଭାଇବନ୍ଧୁ ମହଲରେ ସମ୍ପର୍କ ଖରାପ ହୋଇଯିବ। ଯଦି ଆପଣ କୃଷିଜନିତ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ସେଥିରେ କିଛି ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତୁଳସୀ ମଞ୍ଜରୀ ଲାଗି କରନ୍ତୁ ଏବଂ ଯଦି ପାରୁଛନ୍ତି ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ବିଦ୍ୟାରେ କ୍ଷେତ୍ରରେ ଉନ୍ନତି କରିବେ, ପିଲାମାନେ ପାଠପଢ଼ାରେ ମନ ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ, ପୁନଃ ନିଯୁକ୍ତି ସଂସ୍ଥାନ ଅଛି, କର୍ମ ନିଯୁକ୍ତିରେ ଯୋଗଦାନ କରିବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଗୃହିଣୀମାନେ ନିଜର କର୍ମଦକ୍ଷତା ଯୋଗୁଁ ସମସ୍ତଙ୍କୁ ଆପଣାର କରିପାରିବେ। ଯଦି ସନ୍ତାନ ନିସନ୍ତାନମାନେ ଅଛନ୍ତି, ତାହେଲେ ଆଜି ସନ୍ତାନ କ୍ଷେତ୍ରରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପ୍ରାଇଭେଟ୍ ଚାକିରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା କ୍ଷେତ୍ରରେ ଆପଣଙ୍କର ଆୟ ଭଲ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପ୍ରାଇଜ୍ ମିଳିବାର, ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ଚାଲିଚଳନ ଇତ୍ୟାଦି ଯୋଗୁଁ ଆପଣ ପ୍ରାଇଜ୍ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ଧଳା। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମହାପ୍ରଭୁ ହନୁମାନଜୀ ମହାରାଜଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଅଯଥା ମାନ ଅପମାନ ମିଳିବ, ନିନ୍ଦା ଅପବାଦ ରହିବ, ପରିବାରରେ କଳହ ରହିପାରିବ, ପରିବାର ଭିତରେ ବିଶୃଙ୍ଖଳ ଦେଖାଯାଇପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହୋଇଯାଇପାରେ, ଆପଣଙ୍କର ମୋବାଇଲ ଇତ୍ୟାଦି, ପର୍ସ ଇତ୍ୟାଦି କିଛି ଚୋରି ହୋଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗରେ କିଛି ଲସ୍ ହୋଇଯାଇପାରେ ଏବଂ ଆପଣଙ୍କର କିଛି ଧନହାନି ହେବା ସହିତ ଆପଣଙ୍କର କିଛି ନିନ୍ଦା ଅପବାଦ ରହିବ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ ବା ଅର୍ଥଜନିତ କିଛି ସମସ୍ୟା ସୃଷ୍ଟି ହୋଇପାରେ ବା କିଛି ଆପଣଙ୍କର ବିରୋଧୀମାନେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଜେଲ୍ ଜୋରିମାନା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଗୟସ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ କିଛି ଉନ୍ନତି କରିବେ, ପରିବାର ବର୍ଗରେ ଶାନ୍ତି ଶୃଙ୍ଖଳା ରହିବ, ଆପଣଙ୍କର କିଛି ବିଜନେସରେ ଉନ୍ନତି କରିବା ସହିତ ଯାନବାହନ, ଜମିବାଡ଼ି ଆଜି କିଛି କ୍ରୟ କରିପାରନ୍ତି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କୃଷିଜନିତ କାମ କରୁଛନ୍ତି, ଛେଳି ପାଳନ କରୁଛନ୍ତି, କୁକୁଡ଼ା ପାଳନ କରୁଛନ୍ତି, ଏଭଳି ଯଦି କିଛି ରହିଛି, ତାହେଲେ ଆଜିକା ଦିନରେ ସେମାନେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ବିଜନେସକୁ ଆହୁରି ବଢ଼େଇ ଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କୁ ଆପଣାର କରି କିଛି ଅର୍ଥ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଏବେ ଆମେ ଦେଖିବା ରେବତୀ ମୀନ। ରେବତୀ ମୀନ ଜାତ ବ୍ୟକ୍ତିର ମାନେ ଆଜି ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ। ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ଜମିବାଡ଼ି ଜନିତ ବା ଘରଦ୍ୱାର ଜନିତ ବା କିଛି କେସ୍ ବାସ୍ ଥାଏ, ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇ ଆପଣଙ୍କୁ ମିତ୍ରତାର ରଜୁରେ ବାନ୍ଧି ଦେଇପାରନ୍ତି। ଏବେ ଆମେ ଦେଖିବା ମୀନରାଶିର ଶୁଭ ସଂଖ୍ୟା ହେଉଛି 4। ମୀନରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମୀନରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ମନସ୍କାମନା ଜଣାନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଦ୍ୱାରଟା ଦକ୍ଷିଣମୁଖୀ ହେଇଛି, ଘରର ଦ୍ୱାର ନିହାତି ପୂର୍ବ ଏବଂ ଉତ୍ତର ହେଲେ ଭଲ। ଯଦି ଆପଣଙ୍କର ଦ୍ୱାରଟା ଦକ୍ଷିଣମୁଖୀ ହେଇଛି, ତାହେଲେ ଯେଉଁ ବାସ୍ତୁଦୋଷ ସୃଷ୍ଟି ହୁଏ ବା ବାସ୍ତୁଦୋଷ ରହେ, ସେଥିରେ ଯଦି ଆମେ କିଛି କାମ କରିପାରିବା, ଅର୍ଥାତ୍ ଘରକୁ ସଦାବେଳେ ଗଙ୍ଗା ପାଣିରେ ପୋଛିବା, ପ୍ରତ୍ୟେକ ଦିନ ଗଙ୍ଗା ଜଳରେ ଘରଟିକୁ ପୋଛିବା ଏବଂ ଠିକ୍ ମିଡ଼ିଲ୍ ପଏଣ୍ଟରେ ଆପଣ ସମୁଦ୍ରରେ ଯେଉଁ ତିନୋଟି ନଦୀ ମିଶିଛନ୍ତି, ସେଇ ତିନୋଟି ନଦୀରୁ କିଛି ପାଣି ଆଣନ୍ତୁ ଏବଂ କିଛି ବାଲି ଆଣନ୍ତୁ, ତାକୁ ମିଡ଼ିଲ୍ ପଏଣ୍ଟରେ ଘରର ଖୋଳି ପୋତି ଦିଅନ୍ତୁ। ଆପଣଙ୍କର ଦକ୍ଷିଣ ଦ୍ୱାରମୁଖୀ ଯେଉଁ ସମସ୍ୟା ସୃଷ୍ଟି ହୁଏ, ବାସ୍ତୁର ସମସ୍ୟା, ସେ ସମସ୍ୟା ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହେଇଯିବ। ଏବେ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ଦେଉଛୁ। ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ,